ଲକ୍ଷେଶ୍ୱର ତୈଳିକ ବୈଶ୍ୟ ସମାଜ ନଖରା ପକ୍ଷରୁ 52ତମ ବାର୍ଷିକ ଅଧିବେଶନ। ତୈଳିକ ବୈଶ୍ୟ ସମାଜର ଜନସାଧାରଣଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ପ୍ରୟାସ ଜାରି ରହିଛି। ଏହି ଉପଲକ୍ଷେ ବୁଧବାର ଦିନ କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନିକଟସ୍ଥ ପୁରୁଣା କାଚରମାଳ ଗାଁର ଜାଭିୟର ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏହି ବୈଠକ ଲକ୍ଷେଶ୍ୱର ତୈଳିକ ବୈଶ୍ୟ ସମାଜ ସଭାପତି ଧନେଶ୍ୱର ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ତୈଳିକ ବୈଶ୍ୟ ସମାଜର କର୍ମକର୍ତ୍ତାମାନେ ଯୋଗଦେଇ ତୈଳିକ ବୈଶ୍ୟ ସମାଜର ବିଭିନ୍ନ କାର୍ଯ୍ୟକୁ ଆଗକୁ ନେବା ପାଇଁ ଉପସ୍ଥିତ ବୈଶ୍ୟ ସମାଜର ସଦସ୍ୟମାନଙ୍କୁ ପରାମର୍ଶ ଦେବା ସହିତ ଏଭଳି କାର୍ଯ୍ୟକ୍ରମରେ ପୁରୁଷଙ୍କ ସହିତ ମହିଳା ଏବଂ ଯୁବକମାନଙ୍କୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ବୈଶ୍ୟ ସମାଜର ଗ୍ରାମୀଣ ସଭାପତି ପୁରୁଣା କାଚରମାଳ ଗ୍ରାମର ହୃଷିକେଶ ସାହୁ, ରବିନାରାୟଣ ସାହୁ, ସମ୍ପାଦକ ସଞ୍ଜୟ କୁମାର ସାହୁ, ପଞ୍ଚାନନ ସାହୁ, ଅକ୍ଷୟ କୁମାର ସାହୁ, ସଚିତ୍ର ସାହୁ, ବିଚିତ୍ର ସାହୁ, ଲକ୍ଷ୍ମଣ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଭାସ୍କର ସାହୁ, ଶିବପ୍ରସାଦ ସାହୁ, ଚନ୍ଦନ ସାହୁ, ବ୍ରଜବନ୍ଧୁ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବୈଠକର ପୁରୁଣା କାଚରମାଳ, ନଖରା, ନୂଆପାଟଣା, ବଙ୍ଗୁଆରୀ, ନହରକଣ୍ଟା, ଶାସୋଳ, ଅରିଲୋ, ଜୟପୁର, ସାରସୋଳ, ମହାନ୍ତିପାଟଣା, ମନ୍ଦିରପାଟଣା, ବାଲିଅନ୍ତା, ପଥରକୋଟ, ନହରକଣ୍ଟା ଆଦି ଆଖପାଖ ଗ୍ରାମର ତୈଳ ବୈଶ୍ୟ ସମାଜ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ମୁଁ ରବିନାରାୟଣ ସାହୁ, ଆମର ପୁରୁଣା କାଚରାମାଳ। ଆମ ଲକ୍ଷେଶ୍ୱର ତୈଳିକ ବୈଶ୍ୟ ସମାଜର ଆଜି ଆମ ଉପରେ 52ତମ ଅଧିବେଶନ ପାଇଁ ଆମକୁ ଦାୟିତ୍ୱ ଦେଇଥିଲେ। ଆମେ ତାକୁ 2-3 ଦିନ ହେଲା ପରିଶ୍ରମ କରି ଆଉ ସମସ୍ତଙ୍କୁ ଏକାଠି କରାଇକି ଆମେ ଯେଉଁ ଆମର ଉପର ଉପର ଲେବୁଲ ଲୋକଙ୍କୁ ଡାକିକି ନିମନ୍ତ୍ରଣ କରିକି ଆମେ ଏଠି ସୁଚାରୁ ରୂପେ ଆକୁ ପରିଚାଳନା କଲୁ।
ହଁ, ମୁଁ ହେଉଛି ଡକ୍ଟର ଅନନ୍ତ ଚରଣ ସାହୁ। ମୁଁ ହଁ, ମୁଁ ଡକ୍ଟର ଅନନ୍ତ ଚରଣ ସାହୁ।
ଟିକେ ଜୋର କୁହନ୍ତୁ।
ମୁଁ ଏବେ ଭୁବନେଶ୍ୱର ସ୍ନେହୀ ସମାଜର ଅଛି ସଭାପତି ଆଉ ଆମର ବ୍ୟାଙ୍କ ସାଧବ ଋଣ ସମ୍ବାଦ ସମିତିର ସଭାପତି ଅଛି। ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭାର ଆଡ଼ଭାଇଜର ଅଛି। ଆଉ ଏଇ ଯେଉଁ ଆମର ଭୁବନେଶ୍ୱର ତୈଳିକ ବୈଶ୍ୟ ସମାଜ ଭୁବନେଶ୍ୱର, ତାର ମୁଁ ସଭାପତି ଅଛି ବର୍ତ୍ତମାନ। ଆଉ
ଆଜିର ବୈଠକରେ କ'ଣ ଆଲୋଚନା ହେଲା ଆପଣଙ୍କର ଲକ୍ଷେଶ୍ୱର?
ଏବେ ମୁଖ୍ୟତଃ ଯେଉଁ ପାଞ୍ଚଟି କଥା ହେଲା ଯେ ଏକରେ ଆମେ କେମିତି ଏଇ ଆମର ତୈଳିକ ବୈଶ୍ୟ ସମାଜ ଯେଉଁଠି ଯାହା କାର୍ଯ୍ୟ କରୁଛି, ତାକୁ ଶୃଙ୍ଖଳିତ ଭାବରେ କେମିତି ଅର୍ଗାନାଇଜ୍ କରି ଆମେ ୟାକୁ ସୁଦୃଢ଼ କରିବା, ଏକ ନମ୍ବର। ଆଉ ଦ୍ୱିତୀୟ ହେଲା ଅଧିକରୁ ଅଧିକ ଲୋକମାନଙ୍କୁ, ଜାତିର ଲୋକମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରି ସହଭାଗିତା ଆଉ ସେମାନଙ୍କର ସହାୟତା ନେଇ ଆମେ ଆକୁ ଆହୁରି ବୃହତ୍ତରରୁ ବୃହତ୍ତମକୁ କେମିତି ନେବା। ଆଉ ତିନି ନମ୍ବର ଆଜି ଆଲୋଚନା ହେଇଛି ଯେ ଅଧିକରୁ ଅଧିକ ମହିଳାମାନଙ୍କର ସଂଶ୍ଳିଷ୍ଟ କେମିତି ରହିବେ ବିଭିନ୍ନ କାର୍ଯ୍ୟକ୍ରମରେ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବା। ଆଉ ଚତୁର୍ଥରେ ଆଲୋଚନା ହେଲା ଯେ କେବଳ ଗୋଟିଏ ଅଞ୍ଚଳର ନୁହେଁ, ସବୁ ଅଞ୍ଚଳର ତୈଳିକ ବୈଶ୍ୟ ସମାଜର ଭାଇମାନଙ୍କୁ ନେଇ ଆମେ ଗୋଟେ ବଡ଼ ଆକାରରେ ଗୋଟେ ସଭା କରିବା, ଯେଉଁଠି ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତେ ଜାଣିବେ ଯେ ଆମ ସମାଜର କେତେ ପରିମାଣର ସଂଖ୍ୟାର ଲୋକ ଅଛନ୍ତି ଆଉ ଆମ ଆମ ଭିତରେ କେମିତି ବନ୍ଧୁତ୍ୱ ବା ଆମର ପରସ୍ପର ଭିତରେ ଗୋଟେ ଡୋରିରେ ବାନ୍ଧି ହେଇ କେମିତି ରହିବା ଆଉ କେମିତି ସଂସ୍ଥାକୁ ସୁଦୃଢ଼ କରିବା, ସେ ବିଷୟରେ ସଚେତନ ହେବା। ଆଉ ସବୁଠୁ ଲାଷ୍ଟ ଗୋଟେ ବଡ଼ ଜିନିଷ ରହିଲା ଯେ ଆମର ଜାତି ଭାଇମାନଙ୍କର, ଅନୁଷ୍ଠାନର ପ୍ରତ୍ୟେକ ବ୍ୟକ୍ତିଙ୍କର ଆଉ ଇଭିନ୍ ଯେଉଁମାନେ ଏବେ ଯୁବଗୋଷ୍ଠୀ ଅଛନ୍ତି ବା ପିଲା ପାଠ ପଢ଼ୁଛନ୍ତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଆମେ କେମିତି ସବୁ ନୂତନ ମାନେ ଗଠନମୂଳକ ଚିନ୍ତାଧାରା ସହ ସେମାନଙ୍କୁ କେମିତି ଉପରକୁ ଉଠାଇବା, ଏଇ ଚିନ୍ତାଧାରା ନେଇକରି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିବା। ଆଉ ସମସ୍ତେ ଏଥିରେ ସହାୟତାର ହାତ ବଢ଼ାଇବା, ଆନ୍ତରିକତାର ସହିତ ସାହାଯ୍ୟ କରିବା, ଯାହାଦ୍ୱାରା ଯାହା ହେଇପାରିବ ସେଇ ସବୁ କାମ ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମାପନ କରିବା।
ମୁଁ ସଞ୍ଚିତ୍ର କୁମାର ସାହୁ, ପୁରୁଣା କାଚରାମାଳ ଗ୍ରାମ।
ଆଜି ଲକ୍ଷେଶ୍ୱର ତୈଳିକ ବୈଶାଖ ସମାଜ ତରଫରୁ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଏଇଟା ହେଉଛି 52ତମ ବାର୍ଷିକ ଉତ୍ସବ। ଯେହେତୁ ଏ କାର୍ଯ୍ୟକ୍ରମ ବିଷୟରେ ମୋର ଅବଗତ ବିଶେଷ କିଛି ନାହିଁ, କାହିଁକିନା ଆମେ ପ୍ରଥମେ ଏଇଟା ଉପସ୍ଥିତ ରହିଲୁ। ଆଗରୁ ସବୁ ଜାଗାରେ ହେଇଛି, କିନ୍ତୁ ଆମେ କେବେ ଯାଇନୁ। ଆମର ଗ୍ରାମୀଣ ଯିଏ ସିଏ ଯାଆନ୍ତି ଆଉ ବୟସ୍କ ଲୋକ ଯାଆନ୍ତି। ତେଣୁ ଆମେ ତ ପ୍ରଥମେ ଏଇଟା ସଭାରେ ଉପସ୍ଥିତ ରହିଲୁ। ଯାହା ହଉ, ବହୁତ ଖୁସି ଲାଗିଲା। ମାନେ ମୁଁ ତ ଆଗରୁ ଦୁଇଟା କମିଟିରେ ବି ଅଛି। ମାନେ ଏମିତିକି 80-85 ବର୍ଷ ବୟସ୍କ ଲୋକ ମଧ୍ୟ ସେଥିରେ ଉପସ୍ଥିତ ରୁହନ୍ତି, ଆମକୁ ସେଠି ଧନ୍ୟ ମନେ। ଆଜି ମଧ୍ୟ ସେଇଭଳିଆ ଲାଗୁଛି ଯେ ଏତେ ବୟସ୍କ ଲୋକ ଏତେ ସମୟ ଦେଇକି ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ସତ୍ତ୍ୱେ ସେମାନେ ଆସିକି ପହଞ୍ଚନ୍ତି। ବହୁତ ଦୂରରୁ, ବହୁତ ଗାଁରୁ ଆସିଛନ୍ତି। ଆମର ଏଇଟା ଜାତିଭିତ୍ତିକ ହେଇଛି, କିନ୍ତୁ ଓଡ଼ିଶାର ପ୍ରାୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉ, କଟକ ଡିଷ୍ଟ୍ରିକ୍ଟ ହେଉ, ଆମର ସବୁ ଗ୍ରାମର ଆସିଛନ୍ତି ଭାଇମାନେ, ତାମାନେ ଗ୍ରାମୀଣମାନେ ଆସିଛନ୍ତି। ଏଇ କାର୍ଯ୍ୟକ୍ରମଟା ବହୁତ ସରସ ସୁନ୍ଦର ହେଲା ଆଜି। ଆଉ ଆମର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ, ବହୁତ ମହିଳା ମଧ୍ୟ ଉପସ୍ଥିତ ଥିଲେ। ଆମେ ତ ପରିଚୟ ଜାଣିନଥିଲୁ, ଆଜି କିଛି କିଛି ପରିଚୟ ଜାଣିଲୁ। ମୁଁ ନାଁ କହିପାରୁନାହିଁ, ସଠିକ୍ ମନେ ରଖିପାରୁନି, ତଥାପି ଏତେ ଖୁସି ଲାଗୁଛି। ଭାବୁଛୁ ଆଗକୁ ନିଶ୍ଚିତ ଆମେ ଏସବୁ କାର୍ଯ୍ୟକ୍ରମ ପାଖାପାଖି ହେଲେ ଆମ ଯେଉଁମାନେ ଅଛନ୍ତି ମୁଖ୍ୟ, ତାଙ୍କ ତତ୍ତ୍ୱାବଧାନରେ ଆମେ ଯାଇ ପହଞ୍ଚିବୁ। ଏବଂ ଆଜି ଯେଉଁ ପଦକ୍ଷେପ ଦୁଇ ଚାରିଟି ଏଠି ନିଆହେଲା, ଦୁଇ ଚାରୋଟି ପଦକ୍ଷେପ କୁହାହେଲା, ଯାହା ବହୁତ ବଢ଼ିଆ, କାହିଁକିନା ଆମେ ବି ଯେଉଁ ଅନୁଷ୍ଠାନରେ ଅଛୁ, ସେ ଅନୁଷ୍ଠାନରେ ମଧ୍ୟ ଏମିତିଆ କାର୍ଯ୍ୟକ୍ରମ କରାହେଉଛି। ତଥାପି ଆଶା ରଖୁଛୁ ଆଗକୁ ନିଶ୍ଚିତ ଆମେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବୁ ଏବଂ ଆଗକୁ ବଢ଼ିବୁ।
ହଁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଠାରେ ଜାତିଭିତ୍ତିକ ଯେତିକି ଆମର କାର୍ଯ୍ୟକ୍ରମ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଜାତୀୟ ଭିତ୍ତିକ ଇମ୍ପୋର୍ଟାନ୍ସ ଦେଉଛୁ। ଜାତୀୟ ଭିତ୍ତିକରେ ଆମର ଗୋଟିଏ ଅଛି ପୁରୀ ଧର୍ମଶାଳା, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର ମଝିଆମଝି ଏରିଆରେ ବର୍ତ୍ତମାନ ସରକାର ଆମକୁ କିଛି ସାହାଯ୍ୟ ଆମକୁ ଦେଉଛନ୍ତି ଯେ ଆମେ ସେଠି ଧର୍ମଶାଳା ଆମମାନଙ୍କ ତରଫରୁ ତିଆରି କରି ଜନତାଙ୍କ ସେବାରେ ଲଗାଇବୁ। ବାସ୍, ଏଇଟା ଆମର ପ୍ରାୟ ଗୋଟେ ପଣ ହେଇଯାଇଛି। ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଟା ହେଇଯିବ।
ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।